ମଣିଷ ସାଙ୍ଗରେ ଟଙ୍କା ଗଣି ଗଣି ମେସିନ୍ ବି ଗରମ ହୋଇଗଲାଣି। ସିସିଟିଭି ଦୃଶ୍ୟରେ ଦେଖନ୍ତୁ, କର୍ମଚାରୀମାନେ କେମିତି ପେଟି ପେଟି ଟଙ୍କାକୁ ଗଣୁଛନ୍ତି। ଗଣା ଚାଲିଛି ବିଡ଼ା ବିଡ଼ା ଟଙ୍କା। ଆଜି ଟଙ୍କା ଗଣିବାକୁ 25ଟି ମେସିନ୍ ନିୟୋଜିତ ହୋଇଛି। ପ୍ରାୟ 50 ଜଣ କର୍ମଚାରୀ ଟଙ୍କା ଗଣିବାରେ ଲାଗିଛନ୍ତି। 2 ଦିନରେ 46 କୋଟି ଟଙ୍କା ଗଣତି ସରିଛି। 176ଟି ବ୍ୟାଗରୁ 40ଟି ଟଙ୍କା ବ୍ୟାଗର ଗଣତି ସରିଛି। ପୁରୁଣା ନୋଟ୍ ପାଇଁ ବ୍ୟାକଅପ୍ ରଖାଯାଇଥିବା କଥା ବି କୁହାଯାଇଛି। ମେସିନ୍ ସଜାଡ଼ିବା ପାଇଁ ସମ୍ବଲପୁରରୁ ଯାତ୍ରୀ ଆସିଛନ୍ତି। 2 ଦିନରେ ସବୁ ଟଙ୍କା ଗଣତି ନେଇ ଲକ୍ଷ୍ୟ ରଖାଯାଇଛି। ପୂର୍ବରୁ 156ଟି ବ୍ୟାଗ ଆସିଥିଲା, ଗତକାଲି 20ଟି ବ୍ୟାଗ ଆସିଛି। ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କରେ ଗଣାଯାଉଥିବା ଟଙ୍କା ପ୍ରାଥମିକ ପର୍ଯ୍ୟାୟରେ 200 କୋଟି ବୋଲି କୁହାଯାଉଥିଲା, କିନ୍ତୁ ଟଙ୍କା ଗଣତି ଚାଲିଥିବାରୁ ଏହାର ପରିମାଣ 220 କୋଟି ହୋଇପାରେ ବୋଲି ସୂଚନା ମିଳୁଛି। ସେହିପରି ଟିଟଲାଗଡ଼ ଷ୍ଟେଟ୍ ବ୍ୟାଙ୍କରେ ଚାଲିଥିବା ଗଣତିରୁ ଜଣାପଡୁଛି ଯେ ଏଠାରେ ସିଜ୍ ଟଙ୍କାର ପରିମାଣ 30 କୋଟି ଟଙ୍କା ଛୁଇଁପାରେ। ତେଣୁ ବଲାଙ୍ଗୀର ଏବଂ ଟିଟଲାଗଡ଼ରେ ଚାଲିଥିବା ଟଙ୍କା ଗଣତି 250 କୋଟି ଟପି ଯାଇପାରେ ବୋଲି ଅନୁମାନ କରାଯାଉଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ବଲପୁର ଶାଖାର ଡେପୁଟି ଜେନେରାଲ ମ୍ୟାନେଜର କହିଛନ୍ତି ଯେ ବଳଦେବ ସାହୁ ଇନଫ୍ରା ଲିମିଟେଡ୍ ସଂସ୍ଥାରେ ଆୟକର ବିଭାଗର ଚଢ଼ାଉ ଚାଲିଥିବା ବେଳେ ବ୍ୟାଙ୍କରେ ଟଙ୍କା ଜମା ପାଇଁ ଗଣତି ଜାରି ରହିଛି। ଏବଂ ଯେମିତି ଭାବରେ ଲଗାତାର 3 ଦିନ ହେଲାଣି ଚେଷ୍ଟା ଜାରି ରହିଛି କିପରି ଟଙ୍କା ଗଣତି କରାଯାଇପାରିବ। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ସିସିଟିଭି ଫୁଟେଜର ଦୃଶ୍ୟ ଦେଖାଉଛୁ। ସିସିଟିଭି ଫୁଟେଜରେ ଆପଣ ଦେଖୁଛନ୍ତି ପେଟି ପେଟି ଟଙ୍କା ବର୍ତ୍ତମାନ ଥୁଆ ହୋଇଛି ଏବଂ ତାକୁ ବିଭିନ୍ନ ମେସିନ୍ ଲଗାଯାଇ ତାକୁ ଗଣନା କରାଯାଉଛି। ଅନ୍ୟପକ୍ଷରେ କର୍ମଚାରୀମାନେ ବି କାମରେ ଲାଗିଛନ୍ତି। କେବଳ ଏସବିଆଇର କର୍ମଚାରୀ ନୁହନ୍ତି କିମ୍ବା କେବଳ ଏସବିଆଇର ମେସିନ୍ ନୁହେଁ, ପାଖାପାଖି ଯେଉଁ ସବୁ ବ୍ୟାଙ୍କ ରହିଛି ସବୁ ବ୍ୟାଙ୍କର କର୍ମଚାରୀ ଏବଂ ତା ସହିତ ମେସିନ୍ ଗୁଡ଼ିଏ ବି କାମରେ ନିୟୋଜିତ ହୋଇଛନ୍ତି। 25ଟି ମେସିନ୍ ବର୍ତ୍ତମାନ କାମରେ ଲାଗିଛି, 50 ଜଣ କର୍ମଚାରୀ ଏ କାମରେ ଲାଗିଛନ୍ତି। ଏବଂ ଏକଥା ବି କୁହାଯାଉଛି କି ଯଦି ଆବଶ୍ୟକତା ପଡ଼େ ତାହେଲେ ସଂଖ୍ୟା ଆହୁରି ବଢ଼ାଯିବ। ଏବଂ ତା ପୂର୍ବରୁ ବର୍ତ୍ତମାନ ନଜର ରଖାଯାଇଛି କିପରି এই ଗଣତି ପ୍ରକ୍ରିୟାକୁ ଯେତେ ଜଲ୍ଦି ଶେଷ କରାଯାଇପାରିବ, ନଜର ରଖାଯାଇଛି ତା ଉପରେ। ଗଣତି ପ୍ରକ୍ରିୟା ଯେତେ ଜଲ୍ଦି ଶେଷ ହେବ, ପରବର୍ତ୍ତୀ ସମୟରେ ସେ ନେଇକି ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ତେବେ ନଗଦ ଟଙ୍କାର ପାହାଡ଼ ଲଗାତାର 3 ଦିନ ଧରି ଯେମିତି ଭାବରେ ଆମେ ଦୃଶ୍ୟ ଦେଖୁଛେ, ନଗଦ ଟଙ୍କାର ପାହାଡ଼ ସାମ୍ନାକୁ ଆସିଛି ଏବଂ ବିଭିନ୍ନ ଆଡ଼େ IT raid କରି ଏଇ ଟଙ୍କାର ପାହାଡ଼ ସାମ୍ନାକୁ ଆଣିଛି।
ଆମର ଯେଉଁ ଲାଷ୍ଟ 2 ଦିନ ଯେଉଁ ଗଣତି ହେଉଥିଲା, ସେଥିରେ ଯେହେତୁ ୱାର୍କିଂ ଡେ ଥିଲା, ଆମର 9ଟା ମେସିନ୍ ସବୁ ଡେଲି ଲାଗିଥିଲା। ଆଜି ଆମେ ନମ୍ବର ଅଫ୍ ମେସିନ୍ ବଢ଼େଇଛୁ, 25ଟା ମେସିନ୍ ଏବେ କାମରେ ଲାଗିଛି ଏବଂ ଆମର
ନି ହଲ।
ମୋବାଇଲ ଟିକେ ପଛରେ କର ଏଇଟା।
ପାଖାପାଖି 40ରୁ 50 ଷ୍ଟାଫ୍ ଏନଗେଜ୍ ଅଛନ୍ତି କାଉଣ୍ଟିଂରେ। ଆଉ ଏଇ ପ୍ରୋସେସଟାକୁ ଆମେ ବହୁତ ସ୍ପିଡ଼ ଅପ୍ କରିବାକୁ ଚାହୁଁଛୁ। ସେଇ ହିସାବରେ ଆମର ମ୍ୟାନ୍ ଫୋର୍ସ ଯେତିକି ଅଛି, ସେଇ ଅନୁସାରେ ଆମେ ଏମ୍ପ୍ଲୟ କରୁଛୁ। ଆଜି ପାଖାପାଖି 46 କୋଟି କାଉଣ୍ଟ ହେଇସାରିଲାଣି, ଆହୁରି ଅଛି ବ୍ୟାଗ୍ ବହୁତ।
ମୋବାଇଲ ଟିକେ ସାଇଡ୍ କର। ମୋବାଇଲ ଅଡିଓ नहीं आ रहा है।
ଆମର ଆକ୍ଚୁଆଲି ବ୍ୟାଗ୍ 176 ବ୍ୟାଗ୍ ଆସିଥିଲା, ସେଥିରୁ ଆମେ ପାଖାପାଖି 40ଟା ବ୍ୟାଗ୍ ସାରିଛୁ।
ହେଁ, ନି ହଲ ରେ।
ଆହୁରି ଆଜି ଆମେ ଭାବୁଛୁ ଆଜି ଆମେ ବହୁତ କଭର କରିନେବୁ।
ତୁମ କ୍ୟାମେରା ଖସର ଚୁପ୍ କର।
ପୁରୁଣା ନାହିଁ, ଆମେ ବ୍ୟାକଅପ୍ ରଖିଛୁ।
ମୋବାଇଲ ସାଇଡ୍ କର ସୁନ୍ଦର ଦା।
ପୁରୁଣା ନୋଟ୍ ଯଦିଓ ଅଛି, ରବର ଲାଗିଯାଇଛି, ସେଥିରେ ଆମେ ବ୍ୟାକଅପ୍ ରଖିଛୁ, ମେସିନ୍ ରଖିଛୁ, ପ୍ଲସ୍ ସମ୍ବଲପୁରରୁ ଇଞ୍ଜିନିୟର ବି ରଖିଛୁ, ସେ ଷ୍ଟେସନରେ ଅଛନ୍ତି। ଯଦି ମେସିନ୍ କିଛି ଖରାପ ହେଲା, ସେ ଇମିଡ଼ିଏଟଲି ସେଇଟା ଆଟେଣ୍ଡ କରିବେ, ସେଥିପାଇଁ ବ୍ୟସ୍ତ ହେବାର ନାହିଁ।
ସାର୍, ବ୍ୟାଙ୍କ ଷ୍ଟାଫ୍ କେତେ ଆଉ ମାନେ IT staff?
IT କର୍ମଚାରୀ କ'ଣ କେତେ ଅଛି?
IT କର୍ମଚାରୀ ମୁଁ ଆକ୍ଚୁଆଲି କାଉଣ୍ଟ କରିନି, କିନ୍ତୁ ବ୍ୟାଙ୍କରୁ ଆମେ 50 ଜଣ ପାଖାପାଖି ଆମର ଲାଗିଛନ୍ତି। ଯେହେତୁ ଛୁଟି ଅଛି, ଆମେ ସେଇଟା ସୁବିଧା ହେଲା, ଆମେ ସବୁ ଷ୍ଟାଫ୍କୁ ଆମେ ଡାକିକି କାମରେ ଲଗାଉ। ବର୍ତ୍ତମାନ ଯଦି ଆମେ ଯେଉଁ ଆଜି ଆମେ ଯେଉଁ ମେସିନ୍ ଦେଇଛୁ, ସେ ଭିତରେ ଆମେ 2 ଦିନ ଭିତରେ ସାରିଦେବୁ, ସେଇ ଆଶାରେ ଚାଲିଛୁ।
ତୁମେ ଦୁଇ ଲୋକ ଇଆଡ଼େ ସେକି ଦଉଛ ତଳକୁ ଟିକେ କର। ସେକି ଦଉଛ।
ନି ହଲ ରେ।
2 ଦିନ ମ୍ୟାକ୍ସିମମ୍ ଆମେ ଭାବୁଛୁ ସେ ଭିତରେ ଆମେ ସାରିଦେବୁ। ଆହୁରି
କାଁ ହାରିଛି ତତେ?
ସେକି ହଉନି ଇଆଡ଼େ ସୁନ୍ଦର ଦା ସେକି
130 ବସ୍ତା ଅଛି ଯେଉଁଟା ସାରିବାର ଅଛି।
ଆଉଟ୍ ଅଫ୍ 176।
ମୋବାଇଲ ଅଛି ସୁନ୍ଦର ଦା ତୁମରଟା।
ସାର୍, ପୁଣି କାଲି ଆସିଛି ନୂଆ କାଲିର।
ଆଉ
କାଲିଟା ମିଶେଇକି କହୁଛି, କାଲିଟା ମୁଁ ମିଶେ ଆଗରୁ 156 ଆସିଥିଲା, କାଲି 20ଟା ଆସିଛି।
ସୁନ୍ଦର ଦା, ତୁମ ମୋବାଇଲ ଅଛି, ତୁମେ ଘୁଞ୍ଚେଇକି ଦେଖ।
ଆଉ ଆସିପାରେ କ'ଣ ମୁଁ ଜାଣିନାହିଁ, କିନ୍ତୁ ଯେତିକି ଆମ ପାଖରେ ଅଛି, ଆମେ ସେତିକି ଯେତେ ଯଥାଶୀଘ୍ର ସାରିବା ପାଇଁ ଆମେ ଚେଷ୍ଟା କରୁ। ଆମର ଏଠି ବଲାଙ୍ଗୀରରେ ଯେତିକି ଷ୍ଟାଫ୍ ଅଛନ୍ତି, ପ୍ଲସ୍ ଆମର ଯେତିକି ପାଖାପାଖି ଯେତିକି ବ୍ରାଞ୍ଚ ଅଛି, ସେଗୁଡ଼ାରେ ଷ୍ଟାଫ୍ ମଗେଇଛୁ, ପ୍ଲସ୍ ମେସିନ୍ ମଗେଇଛୁ, ସେ କାମରେ ଲାଗିଛି।
କେବଳ ଏସବିଆଇ ର ନା ଅନ୍ୟ ବ୍ୟାଙ୍କର ମଧ୍ୟ ଷ୍ଟାଫ ଆସିଛନ୍ତି?
ଟୋଟାଲ କେତେ ମେସିନ୍?
ଅନ୍ୟ ବ୍ୟାଙ୍କରେ ଆଜି ବି ଜଏନ୍ କରିଛନ୍ତି କିଛି ଏମ୍ପ୍ଲୟି, ବ୍ୟାଙ୍କରୁ ସେମାନେ ଆସିଛନ୍ତି ଏବଂ ତାଙ୍କ କାଉଣ୍ଟିଂ ମେସିନ୍ ବି ନେଇକି ଆସିଛନ୍ତି।
यार भाई, मोबाइल पीछे कर ले यार। ସେକି ଲୋ लाइव चली है वो।
ସୋ ଏଇଟା ଗୋଟେ କଲେକ୍ଟିଭ ଇଫୋର୍ଟ ଆମେ କରୁଛୁ।
ସାର୍, ପାଖାପାଖି କେତେ ଏମ୍ପ୍ଲୟି ଥିବେ ବ୍ୟାଙ୍କର?
50 ପାଖାପାଖି।
176ଟି ବ୍ୟାଗ ମୋଟ ଆସିଛି ବ୍ୟାଙ୍କକୁ, ଯାହା ରିଜନାଲ ମ୍ୟାନେଜରଙ୍କ କହିବା କଥା। 176ଟି ବ୍ୟାଗରୁ 40ଟି ବ୍ୟାଙ୍କର କାଉଣ୍ଟିଂ ସରିଛି ଏବଂ 46 ଲକ୍ଷ ଟଙ୍କା ସାମ୍ନାକୁ ଆସିଛି। ବାକି ଯେଉଁ ବ୍ୟାଗ ଗୁଡ଼ିଏ ରହିଲା, ମାନେ ମୋଷ୍ଟ ପ୍ରୋବାବଲି 136 ବ୍ୟାଗ, ଆଉ 136 ବ୍ୟାଗ ରହିଛି ଏବଂ ଅନୁମାନ କରାଯାଉଛି କି ହୁଏତ ସେଥିରେ ସଂଖ୍ୟା କେତେ ଅଧିକ ଥିବ। ୟା ଭିତରେ 500 ଟଙ୍କିଆ ଅଛି, 200 ଟଙ୍କିଆ ଅଛି, 100 ଟଙ୍କିଆ ବି ଅଛି। କେତେ କ'ଣ ଗଣନା କରାଯାଇପାରିବ, କେତେ ସମୟ ଲାଗିପାରେ, ସେ ନେଇକି ଅନୁଶୀଳନ ଏବଂ ସନ୍ଦେହ ବର୍ତ୍ତମାନଠୁ, କାହିଁକିନା ବିଭିନ୍ନ ବ୍ୟାଙ୍କରୁ ଏଠି କର୍ମଚାରୀ ନିୟୋଜିତ ହୋଇଛନ୍ତି। ମୋଟ 50 ଜଣ କର୍ମଚାରୀ ବର୍ତ୍ତମାନ ଟଙ୍କା ଗଣନା କାମରେ ଅଛନ୍ତି। 25ଟି ମେସିନ୍ ଲାଗିଛି। ପୁଳା ପୁଳା ଟଙ୍କା ପେଟି ପେଟି ହୋଇ ଥୁଆ ହୋଇଛି। କେମିତି ଆପଣ ଦୃଶ୍ୟ ସିଧାସଳଖ ଦେଖିପାରୁଥିବେ, ସିସିଟିଭି ଫୁଟେଜ ଯାହା ହସ୍ତଗତ ହୋଇଛି।
ଟଙ୍କା ଗଣିବାକୁ ଅଧିକ ମେସିନ୍ ମଗାଯାଇଛି ଏବଂ ତା ସହିତ ଏକଥାକୁ ବି ନଜର ରଖାଯାଉଛି ଯେ ଆଉ ଅଧିକ ଯଦି ଟଙ୍କା ଆସିଲା କିମ୍ବା ଟଙ୍କା ଭର୍ତ୍ତି ବ୍ୟାଗ୍ କିମ୍ବା ପେଟି ଆସିଲା, ତାକୁ କାଉଣ୍ଟ କରିବା ପାଇଁ ସଫିସିଏଣ୍ଟ ମ୍ୟାନ୍ ପାୱାର ଥିବ, କର୍ମଚାରୀ ବି ଥିବ। ସେଥିପାଇଁ ଷ୍ଟେଟ୍ ବ୍ୟାଙ୍କ ଛଡ଼ା ଅନ୍ୟ ବ୍ୟାଙ୍କର କର୍ମଚାରୀଙ୍କୁ ବି କାମରେ ନିୟୋଜିତ କରାଯାଇଛି। ଆଜି ଅଛି ଶନିବାର ଏବଂ ଆଜି କ୍ରମରେ ଯଦି ଦେଖିବା, ଆଜି ସେକେଣ୍ଡ ସାଟରଡେ, ସେଇଥିପାଇଁ ଆଜି ଛୁଟି ଥିବା କଥା ବ୍ୟାଙ୍କ। କିନ୍ତୁ ଗୋଟେ ଅତ୍ୟାବଶ୍ୟକୀୟ କାମ କ୍ରମରେ ଏଇ କାମରେ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ପୂର୍ବରୁ ଯେମିତି ଭାବରେ ଆଲର୍ଟରେ ରଖାଯାଇଥିଲା ବିଭିନ୍ନ ଅଞ୍ଚଳକୁ ଏବଂ କର୍ମଚାରୀମାନଙ୍କୁ ବି ଆଲର୍ଟରେ ରଖାଯାଇଥିଲା ଯେ ସେମାନେ ଆବଶ୍ୟକ ପଡ଼ିଲେ ଛୁଟିରେ ସେମାନେ ଏସ୍ବିଆଇର କ୍ୱାର୍ଟରକୁ ଆସିବେ, ହେଡକ୍ୱାର୍ଟରକୁ ଆସିବେ ଏବଂ ସେଠାରେ ଯାଇ ପଚରାଉଚରା କରିବେ। ଏବଂ ରିଜନାଲ ମ୍ୟାନେଜରଙ୍କ କହିବା ମୁତାବକ 176ଟି ବ୍ୟାଗରୁ ବର୍ତ୍ତମାନ 40ଟି ବ୍ୟାଗ କାଉଣ୍ଟିଂ ସରିଛି, 46 କୋଟି ଟଙ୍କା ସାମ୍ନାକୁ ଆସିସାରିଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ମାନେ ବାକି ଯେଉଁ 136ଟି ବ୍ୟାଗ ରହିଲା କିମ୍ବା 136ଟି ବ୍ୟାଗ ପ୍ଲସ୍ ପେଟି ରହିଲା, ତା ଦେହରେ କେତେ ଏମାଉଣ୍ଟ ଥାଇପାରେ ସେ ନେଇକି ସମସ୍ତେ ସନ୍ଦିହାନ ଅଛନ୍ତି। ତା ଭିତରେ ଆଉ ଗୋଟେ ପ୍ରଶ୍ନ ବି ସାମ୍ନାକୁ ଆସୁଛି, ଅନ୍ୟ କେଉଁ ସବୁ ସ୍ଥାନରେ ରେଡ୍ କରାଯାଇପାରେ କି? ଏ ଟଙ୍କା କେତେ ଅଧିକା ଆଡ଼କୁ ଯିବ? 250 କୋଟି କ୍ରସ୍ କରିପାରେ କି? ଜଣେ ବ୍ୟକ୍ତିଙ୍କ ପାଖରେ କିମ୍ବା ନିର୍ଦ୍ଦିଷ୍ଟ ଘରେ ଏତେ ଟଙ୍କାର ସେ ରଖିଲେ, ନଗଦ ରଖି କ୍ୟାଶ ରଖିଲେ, କେମିତି କ'ଣ ରଖିଲେ, ତାର ସୋର୍ସ କ'ଣ, କେଉଁଠୁ ଆସିଲା ଏତେ ଟଙ୍କା, କେଉଁଥିରେ ବ୍ୟବହାର ହୋଇଥାନ୍ତା କି? କଂଗ୍ରେସ ସାଂସଦଙ୍କ ଟଙ୍କା ଲିଙ୍କରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ? କାହିଁକିନା ପୂର୍ବରୁ ଝାଡ଼ଖଣ୍ଡ ଯେ କଂଗ୍ରେସ ସାଂସଦ ଅଛନ୍ତି ତାଙ୍କର ଲିଙ୍କରେ ପ୍ରଥମେ 100 କୋଟି ଟଙ୍କା ଏବଂ ବର୍ତ୍ତମାନ ଯାହା ସକାଳର ଅପଡେଟ୍ ଥିଲା 3ଟି ବ୍ୟାଗରୁ ଟଙ୍କା ଏବଂ ସୁନା ଗହଣା ମଧ୍ୟ ସାମ୍ନାକୁ ଆସିସାରିଛି। ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା ସହଯୋଗୀ ଚନ୍ଦ୍ରଭାନୁଙ୍କ ନିକଟକୁ। ଚନ୍ଦ୍ରଭାନୁ, ବର୍ତ୍ତମାନ କିଛି ଅପଡେଟ୍ ରହୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ଯେମିତି ସୂଚନା ଦେଉଥିଲୁ, ବର୍ତ୍ତମାନ ସୁଦ୍ଧା ଅଣାଯାଇଛି ଏବଂ ନୋଟ ଗଣତି କାମରେ ଲଗାଯାଇଛି। ଏଇ କିଛି ସମୟ ପୂର୍ବରୁ ପୁଣି ଆଉ କିଛି ମେସିନ୍ ଆସିଲାଣି। ପ୍ରଥମେ ମୁଁ ଭିଜୁଆଲ ଦେଖାଇ ଦିଏ। ଆଜି ଦ୍ୱିତୀୟ ଶନିବାର, ଦ୍ୱିତୀୟ ଶନିବାର ବ୍ୟାଙ୍କ ବନ୍ଦ। ତା ସତ୍ତ୍ୱେ ବ୍ୟାଙ୍କରେ ମୁତୟନ ଅଛନ୍ତି ସୁରକ୍ଷାକର୍ମୀ ଏବଂ ବ୍ୟାଙ୍କର ଷ୍ଟେଟ୍ ବ୍ୟାଙ୍କ ବ୍ୟତୀତ ୟୁନିୟନ ବ୍ୟାଙ୍କ, ଆଲାହାବାଦ ବ୍ୟାଙ୍କ, ବାକି ଅନ୍ୟ ବ୍ୟାଙ୍କର କର୍ମଚାରୀଙ୍କୁ ମଧ୍ୟ ଏଠି ମୁତୟନ କରାଯାଇଛି। ଏବଂ ଶନିବାର ରବିବାର 2 ଦିନ ଯେଉଁ ଛୁଟି ରହିଛି, ସେ ଛୁଟି ଭିତରେ କିଭଳି ନୋଟ ଗଣତି ସାରିବେ ତାକୁ ନେଇ କାମ ଚାଲିଛି। ୟାରି ଭିତରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ 40ଟି ବ୍ୟାଗରୁ ପାଖାପାଖି 46 କୋଟି ଟଙ୍କା ଗଣତି ସରିଛି ଏବଂ ବାକି ଯେଉଁ 136ଟି ବ୍ୟାଗ ରହିଛି ତାକୁ ମଧ୍ୟ ଗଣତି ହେବ। ବର୍ତ୍ତମାନ ଯେଉଁ ତାଜା ଚିତ୍ର ଆପଣଙ୍କୁ ଦେଖେଇବି ଯେ ବାହାରୁ ମଧ୍ୟ ମେସିନ୍ ମଗା ଆରମ୍ଭ ଜାରି ରହିଛି। ବଲାଙ୍ଗୀର ବ୍ୟତୀତ ବାହାର ଜିଲ୍ଲାରୁ ମଧ୍ୟ ମେସିନ୍ ଗଣତି ପାଇଁ ବ୍ୟବହାର କରାଯାଉଛି। ଏଠୁ ଗୋଟିଏ କଥା ଅନୁମାନ କରାଯାଉଛି ଯେ ଅଧିକରୁ ଅଧିକ କର୍ମଚାରୀ ନିୟୋଜିତ କରିବା ସହିତ ମେସିନ୍ ମଧ୍ୟ ନିୟୋଜିତ କରାଯାଉଛି। ସିଧାସଳଖ ଚିତ୍ର ଦେଖେଇବି ଯୋଉଠି ମେସିନ୍ ବ୍ୟବହାର ହେଉଛି ଏବଂ ସେଠୁ
अंदाज बताइए, अंदाज कितना होगा?
ଦେଖନ୍ତୁ ଚିତ୍ର ଯେ ଏଥିରେ ମେସିନ୍ ବାହାର ଜିଲ୍ଲାରୁ ମଧ୍ୟ ମେସିନ୍ ଆସି ଲାଗିଛି ଏବଂ
अंदाज बता दें। अभी इस गाड़ी में 10 मशीनें हैं। इसमें अभी है।
ଏସବୁ ମେସିନ୍ କୋଉଠୁ ଆସିଛି? ଅନୁଗୋଳ। ଅନୁଗୁଳ କେତୋଟି ଅନୁଗୁଳରୁ ଆସିଛି? 10ଟା ଜାଗା। ବାହାର ଜିଲ୍ଲାରୁ କେତେ ଖଣ୍ଡ ଆସିଛି? ଇଏ ଆମ ବଲାଙ୍ଗୀର କେତେ ଖଣ୍ଡ ଆସିଛି? ଦେଖନ୍ତୁ, ଇଏ ଅନୁଗୁଳରୁ କେବଳ 10ଟି ଗଣତି ମେସିନ୍ ଆସିଛି। ଯେମିତି ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ ଭୁବନେଶ୍ୱରରୁ ମଧ୍ୟ ଅଣାଯାଇଛି। ବଲାଙ୍ଗୀର ଆଖପାଖ ଅଞ୍ଚଳରୁ ପାଖାପାଖି 50 ବୋଲି କୁହାଯାଉଛି। ହୁଏତ ଏ ମେସିନ୍ ଯେମିତି ଦିନ ବଢ଼ିବା ସହିତ ମେସିନ୍ ସଂଖ୍ୟା ଯେମିତି ବଢୁଛି, କୁହାଯାଉଛି ଯେ ଶନିବାର ରବିବାର ଭିତରେ ହିଁ ନୋଟ ଗଣତି ସରିବ ବୋଲି। କିନ୍ତୁ ୟାର ଭିତରେ ବଡ଼ ଅପଡେଟ୍ ହେଲା ଯେ ବଣ୍ଟିକୁ ବର୍ତ୍ତମାନ ବ୍ୟାଙ୍କ ପରିସରରୁ ନିଆଯାଇଛି, ଯୋଉଠି ତାଙ୍କର ମଦ ବ୍ୟବସାୟ ଅଛି ସେଇ ବ୍ୟବସାୟ ପରିସରକୁ ନିଆଯାଇଛି। ସେଠି ଆଉ କିଛି ଖୋଳତାଡ଼ ମଧ୍ୟ କରାଯାଉଛି। IT ବିଭାଗର ଯେହେତୁ ଟିଟଲାଗଡ଼ର ମଧ୍ୟ ରେଡ୍ ଜାରି ରହିଛି, ତ ସେଠୁ ମଧ୍ୟ କିଛି ଅପଡେଟ୍ ଆସିପାରେ। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି ଯେ ଗତକାଲି ତାଙ୍କର ଯୋଉ ନୋଟ ଗଣତି ସରିଥିଲା, ସେ ନୋଟ ଗଣତିରେ 20ରୁ 30 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଥିଲା। ମୁଁ ଆଉ ଟିକେ ଚିତ୍ର ଦେଖେଇବି। ଇଏ ଚିତ୍ର ଦେଖନ୍ତୁ, ବ୍ୟାଙ୍କ ପରିସର ଭିତରେ ଆଜି କୌଣସି ଗ୍ରାହକ ନାହାନ୍ତି ବା ବ୍ୟାଙ୍କ କର୍ମଚାରୀ ନାହାନ୍ତି। ଇଏ ହେଉଛି ଗଣମାଧ୍ୟମ ପ୍ରତିନିଧି ମାନେ। ସାଧାରଣତଃ ସମସ୍ତେ ନିର୍ବାଚନ ସମୟରେ ଏକାଠି ହେଇଥାନ୍ତି, କିନ୍ତୁ ଏଭଳି ଗୋଟେ ସମୟ ଯୋଉଠି ନୋଟର ଗଣତି ଚାଲିଛି ଏବଂ ଜାତୀୟ ଗଣମାଧ୍ୟମ ଠାରୁ ଆରମ୍ଭ କରି ଆଞ୍ଚଳିକ ଗଣମାଧ୍ୟମ ସମସ୍ତେ ଏବେ ଏଇଠି ସେଇ ଗୋଟିଏ ଖବର ଉପରେ ନଜର ରହିଛି। ଯୋଉ ନଜର ତାଜା ଚିତ୍ର ଆପଣ ଦେଖନ୍ତୁ ଯେ ନୋଟ ମେସିନ୍ ଯିବାରେ ବନ୍ଦ ହେଉନାହିଁ। ପ୍ରତି ମୁହୂର୍ତ୍ତରେ ବ୍ୟାଙ୍କ ପରିସର ଭିତରକୁ ନୋଟ ମେସିନ୍ ଗଣତି ମେସିନ୍ ଯାଉଛି।
କେତେ ଖରାପ ହେଉଛି, କେତେ ଷ୍ଟାଣ୍ଡ ବାଇ ରହୁଛି, କେତେ ଗଣତିରେ ଲାଗୁଛି, ଇଏ ବଡ଼ ପ୍ରଶ୍ନ ରହିଛି।
ନିହାତି ଗୋଟିଏ ପରେ ଗୋଟିଏ ମେସିନ୍ ଆସି ଚାଲିଛି ଚନ୍ଦ୍ରଭାନୁ, ଏବଂ ଏ ସଂଖ୍ୟା ବଢୁଛି, କାହିଁକିନା ସେପଟରେ ଟଙ୍କାର ସଂଖ୍ୟା ବି କମିବାର ନାହିଁ, ଟଙ୍କା ସଂଖ୍ୟା ବି ବଢି ଯାଇପାରେ।
କିନ୍ତୁ ଶନିବାର ରବିବାର।
ତାକୁ ଗଣାଗଣି କରି ଠିକରେ ରେକର୍ଡ ରଖିବା ପାଇଁ କିମ୍ବା ଠିକରେ ଡିପୋଜିଟ୍ କରିବା ପାଇଁ କର୍ମଚାରୀଙ୍କ ରିକ୍ୱାରମେଣ୍ଟ ଅଛି, ତାକୁ ଫୁଲଫିଲ୍ କରାଯାଉଛି। ଅନ୍ୟ ବ୍ୟାଙ୍କରୁ ଅଣାଯାଇଛି କର୍ମଚାରୀଙ୍କୁ। ଅନ୍ୟପକ୍ଷରେ ଜିଲ୍ଲାରେ ଯେତିକି ସଫିସିଏଣ୍ଟ ଯେତିକି ଥିଲା ମେସିନ୍ ଥିଲା ତାର ବ୍ୟବହାର କରାଯାଇଛି, ଅନ୍ୟ ଜିଲ୍ଲାରୁ ବି ହେଲ୍ପ ନିଆଯାଇଛି। 10ଟି ମେସିନ୍ ଆସି ଅନୁଗୁଳରୁ ପହଞ୍ଚି ସାରିଲାଣି। ତାମାନେ ଅନୁମାନ କରାଯାଉଛି କି ଆଉ 2 ଦିନ ହୁଏତ ରହିବ ଆୟକର ଅଧିକାରୀ ଟିମ୍ ପାଖରେ କି ସେମାନେ ପୁରାପୁରି ଗଣତି କାମକୁ କମ୍ପ୍ଲିଟ୍ କରିପାରିବେ। ଚନ୍ଦ୍ରଭାନୁ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ସେପଟେ ଧୀରଜ ସାହୁଙ୍କ ରାଞ୍ଚି ଘରେ IT ଚଢ଼ାଉ ଜାରି ରହିଛି। ଧୀରଜଙ୍କ ଘରୁ ମିଳିଲା 3ଟି ଅଳଙ୍କାର ଭର୍ତ୍ତି ବ୍ୟାଗ। ବ୍ୟାଗ ଧରି ଆଇଟିର ଗୋଟିଏ ଟିମ୍ ଘରୁ ବାହାରି ସାରିଛି। ସୂଚନା ଅନୁସାରେ ବ୍ୟାଗରେ ରହିଛି ସୁନା ଗହଣା ଏବଂ ଟଙ୍କା। ଓଡ଼ିଶା ନମ୍ବର ଥିବା ଗାଡ଼ିରେ ବାହାରିଛନ୍ତି ଦୁଇ ଅଧିକାରୀ। ସାଂସଦ ଧୀରଜ ସାହୁଙ୍କ ରାଞ୍ଚି ଘରେ ଚଢ଼ାଉ ଚାଲିଛି। ଓଡ଼ିଶା ନମ୍ବର ଥିବା ଗାଡ଼ିରେ ଅଧିକାରୀ ଯାଇଛନ୍ତି। ଏବେ ବି ଅଧିକାରୀ ଏବଂ ସିଆଇଏସ୍ଏଫ୍ ଯବାନ ନିୟୋଜିତ ହୋଇଛନ୍ତି। ପ୍ରଥମେ ଯେତେବେଳେ ଧୀରଜ ସାହୁଙ୍କ ଘରେ ରେଡ୍ କରାଯାଇଥିଲା ସେତେବେଳେ 100 କୋଟି ଟଙ୍କା ମିଳିଥିଲା। ବର୍ତ୍ତମାନ 3ଟି ବ୍ୟାଗ ମିଳିଛି ଏବଂ 3ଟି ବ୍ୟାଗରେ କୁହାଯାଉଛି ଟଙ୍କା ଏବଂ ସୁନା ଗହଣା ଅଛି ବୋଲି। ଏବେ ବି ଅଧିକାରୀ ଏବଂ ସିଆଇଏସ୍ଏଫ୍ ଯବାନ ନିୟୋଜିତ ଅଛନ୍ତି। ଏବେ ବି ରେଡ୍ ଚାଲିଛି ଏବଂ ହୁଏତ ଏ ଲିଙ୍କରେ ଆହୁରି ଅଧିକ କିଛି ସାମ୍ନାକୁ ଆସିପାରେ। ବର୍ତ୍ତମାନ ସେହି କ୍ରମରେ କଂଗ୍ରେସ ସାଂସଦଙ୍କ ଲିଙ୍କ କ୍ରମରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବି ରେଡ୍ ଜାରି ରହିଛି। ଓଡ଼ିଶାରେ ଯେଉଁ ସବୁ ଟଙ୍କା ଜବତ ହୋଇଛି ତାକୁ ଗଣିବା ପାଇଁ ଲୋକ ବି କମ୍ ପଡୁଛନ୍ତି। 50 ଜଣ କର୍ମଚାରୀ ଏସ୍ବିଆଇ ଭିତରେ ବର୍ତ୍ତମାନ ଅଛନ୍ତି ଗଣନା କାମରେ। 25ରୁ ଅଧିକ ମେସିନ୍ ଲାଗିଗଲାଣି ଗଣନା କାମରେ। ଏଠି ସଂଖ୍ୟା 250 କୋଟି କ୍ରସ୍ କରିପାରେ ବୋଲି କୁହାଯାଉଛି। ସେପଟେ ଧୀରଜ ସାହୁଙ୍କ ଘରୁ ପ୍ରଥମେ 100 କୋଟି, ଏବେ 3 ବ୍ୟାଗ ଭର୍ତ୍ତି ଟଙ୍କା ଏବଂ ସୁନା ଗହଣା ସାମ୍ନାକୁ ଆସିଲାଣି। ରେଡ୍ ଜାରି ରହିଛି। ଧୀରଜଙ୍କ ଘରୁ ମିଳିଛି ଅଳଙ୍କାର ଭର୍ତ୍ତି 3ଟି ବ୍ୟାଗ। ବ୍ୟାଗ ଧରି ଆଇଟିର ଗୋଟିଏ ଟିମ୍ ଘରୁ ବାହାରିଛି ଏବଂ ଯେଉଁ ଗାଡ଼ିରେ ଯାଇଥିଲେ ଆଇଟିର ଅଧିକାରୀମାନେ ତାହା ଓଡ଼ିଶା ନମ୍ବର ଥିବା ଗାଡ଼ି ଥିଲା। କୁହାଯାଉଛି କି ହୁଏତ ଓଡ଼ିଶାର ଲିଙ୍କ ନେଇ ଧୀରଜଙ୍କ ଘରକୁ ସେମାନେ ଯାଇଥାଇପାରନ୍ତି।
करके जो इस पर सियासत भी हो रही है, तमाम लोग ये कह रहे हैं कि धीरज साहू जो है एक तरीके से खानदानी कारोबारी हैं और प्रतिष्ठित कारोबारी हैं। लेकिन इस पर जो झारखंड मुक्ति मोर्चा का कहना है कि चूंकि ये बहुत से ज़्यादा मामला ये टैक्स चोरी का हो सकता है, उससे ज़्यादा नहीं। कांग्रेस फिलहाल इस पूरे मामले में यह कर रही है कि बीजेपी नेताओं को खुद अपने ऊपर भी देखना चाहिए कि नोटबंदी के दौरान कई ऐसे मामले आए थे जिसमें उनके नेता पर भी पैसे बरामद हुए थे उनके ठिकानों से भी। लेकिन फिलहाल जो कांग्रेस यहाँ पर जो सांसद हैं, यहाँ पर धीरज साहू, उनके आवास के बाहर गतिविधियां तेज है और बताया जा रहा है कि जो कैश की बरामदगी है उसमें ज़्यादा बढ़ोतरी हो सकती है। मतलब कि हर बार लोग चौंकेंगे और देश में अब तक की जो IT की कह सकते जो कार्रवाई है उसमें सबसे ज़्यादा बरामदगी इस बार लोगों को देखने को मिलेगी। लेकिन फिर बार बार यहाँ पर जो हर दिन यहाँ पर चूँकि कचहरी में जो धीरज साहू का जहाँ पर आवास है, कह सकते कि बेहद ही बंगला खूबसूरत है, जो लोग भी यहाँ से गुजरते हैं इस बंगले को देखना नहीं भूलते। लेकिन आज इस बंगले के अंदर आमतौर पर खामोशी छाई रहती है क्योंकि बहुत ज़्यादा लोग यहाँ नहीं रहते। लेकिन जब से जैसे जैसे लोगों को जानकारी मिली कि यहाँ से कैश की बरामदगी भी हुई है और यहाँ पर से जैसे जैसे मीडिया में खबरें आने लगी तो जो नोट की जो तस्वीरें हैं अलमीरे से वो दिखने लगे, तब इस बंगले को लेकर मन में एक तरीके से रोचकता और उनका ध्यान ये बंगला खींचने लगा। फिलहाल चौथे दिन भी IT का सर्वे जारी है और कहा जा रहा है कि अब तक जो कैश की बरामदगी हुई है उसमें और ज़्यादा इजाफा हो सकता है। संजय कुमार सिन्हा, न्यूज़ 18, रांची।
ସେପଟେ ବଲାଙ୍ଗୀରରେ ଚତୁର୍ଥ ଦିନରେ ଆୟକର ବିଭାଗର ଚଢ଼ାଉ ଜାରି। ସୁଦପଡ଼ା ଏବଂ ଟିଟଲାଗଡ଼ ଦେଶୀ ମଦଭାଟିରେ ରେଡ୍ ଚାଲିଛି। ସୁଦପଡ଼ା ମଦଭାଟି ମ୍ୟାନେଜରକୁ ଧରି ଜିଲ୍ଲା ଏସ୍ବିଆଇ ମୁଖ୍ୟ ବ୍ରାଞ୍ଚ ବ୍ୟାଙ୍କରେ ପହଞ୍ଚିଛି IT team ଏବଂ ବଲାଙ୍ଗୀର ମଦଭାଟିର ଦୁଇ ମ୍ୟାନେଜର ରାଜେଶ ସାହୁ ଓ ବଣ୍ଟି ସାହୁଙ୍କୁ ଅଟକ ରଖାଯାଇଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି କି ବଣ୍ଟି ସାହୁଙ୍କୁ ନିଆଯାଇଛି, ତାଙ୍କର ମଦ ଭାଟି ଯେଉଁଠି ଥିଲା ସେ ସ୍ଥାନକୁ ନିଆଯାଇଛି ଏବଂ ଗତକାଲି ଜବତ ହୋଇଥିଲା 19ଟି ବ୍ୟାଗ ଏବଂ ପେଟି ପେଟି ଟଙ୍କା। ତା ଭିତରେ ଯେ ପୁତୁରା ରହିଥିଲେ ବଣ୍ଟି ସାହୁ, ତାଙ୍କ ଘରୁ ହିଁ ବିଳମ୍ବିତ ରାତିରେ ପେଟି ପେଟି ଟଙ୍କା ଜବତ ହୋଇଥିଲା ଏବଂ ତାଙ୍କର ସମ୍ପୃକ୍ତି କେତେ ଦୂର ରହିଛି, ଅନ୍ୟ ଜଣଙ୍କର ସମ୍ପୃକ୍ତି ରାଜେଶ ସାହୁଙ୍କର ସମ୍ପୃକ୍ତି କେତେ ଦୂର ରହିଛି ସେ ନେଇକି ଷ୍ଟେଟ୍ ବ୍ୟାଙ୍କ ପରିସରରେ ସେମାନଙ୍କୁ ରଖାଯାଇଥିଲା। ବଣ୍ଟି ସାହୁଙ୍କୁ ବର୍ତ୍ତମାନ ନିଆଯାଇଛି, ତାଙ୍କର ଯେଉଁ ମଦ ଭାଟି ରହିଛି ସେ ସ୍ଥାନକୁ ନିଆଯାଇଛି। ହୁଏତ ସେଠାରୁ ଆଉ କିଛି ସାମ୍ନାକୁ ଆସିପାରେ ତଥ୍ୟ। ଏ କ୍ରମରେ ବର୍ତ୍ତମାନ ବି ଅପଡେଟ୍ ଆସିବା ଆରମ୍ଭ କରିସାରିଛି ଏବଂ କେଉଁଠୁ ଆସିଲା କୋଟି କୋଟି ଟଙ୍କା ତାର ଚେର ଖୋଜିବା ପାଇଁ ସମସ୍ତେ ବ୍ୟସ୍ତ। ଏବେ ବି ଅଧିକାରୀ ଏବଂ ସିଆଇଏସ୍ଏଫ୍ ଯବାନ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇଛନ୍ତି। ଏସ୍ବିଆଇରେ ବର୍ତ୍ତମାନ କାଉଣ୍ଟିଂ ଜାରି ରହିଛି। ଧୀରଜ ସାହୁଙ୍କ ରାଞ୍ଚିରେ IT ଚଢ଼ାଉ କରିଛି ଏବଂ ଏପଟରେ ରାଜେଶ ସାହୁ ଓ ବଣ୍ଟି ସାହୁ ସେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। କିନ୍ତୁ ବଣ୍ଟି ସାହୁଙ୍କୁ କିଛି ସମୟ ପୂର୍ବରୁ ନିଆଯାଇଛି ସେ ମଦଭାଟି ପରିସରକୁ ଏବଂ ସେଠାରେ ହୁଏତ ଅନ୍ୟ କିଛି ଟଙ୍କା ସେ ରଖିଥାଇପାରନ୍ତି, କାଗଜପତ୍ର ଥାଇପାରେ କିମ୍ବା ଅନ୍ୟ କିଛି ତଥ୍ୟ ସେ ଦେଇଥାଇପାରନ୍ତି, ଯୋଉଥିପାଇଁ ତାଙ୍କୁ ଆୟକର ଅଧିକାରୀମାନେ ନେଇଛନ୍ତି ମଦଭାଟିକୁ। ଅନ୍ୟପକ୍ଷରେ ଯାହା ବଡ଼ ଖବର ଆସୁଛି, ପୁଳା ପୁଳା ଟଙ୍କା ଜବତ ଘଟଣାରେ ଇଡିର ଏଣ୍ଟ୍ରି। ବିପୁଳ ନଗଦ ଜବତ ଘଟଣାରେ ବଡ଼ ଅପଡେଟ୍। ଏ ମାମଲାର ତଦନ୍ତ ନେଇପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ମୁଖ୍ୟାଳୟ ସୂତ୍ରରୁ ଜଣାପଡ଼ିଲା ଖବର। ଏନେଇ ସ୍ପଷ୍ଟ କଲେ ଜଣେ ବରିଷ୍ଠ ଅଧିକାରୀ। ରାଞ୍ଚି ଜୋନାଲ ଅଫିସ ଆରମ୍ଭ କରିବ ତଦନ୍ତ, ଯାହା ସୂତ୍ରରୁ ଖବର ମିଳିଛି। ଏତେ ନଗଦ ଜବତର ତଦନ୍ତ କରୁଛି IT. ଏବେ ଇଡି ତଦନ୍ତ ଆରମ୍ଭ କରିବ, ସାନି ତଦନ୍ତ ଆରମ୍ଭ କରିବ। କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ନାଁରେ ମାମଲା ରୁଜୁ ହେବ, ଅନ୍ୟ ସମ୍ପର୍କିତ ବ୍ୟକ୍ତିଙ୍କ ନାଁରେ ବି ମାମଲା ଜାରି ରହିବ। ଏନେଇ ଖୋଳତାଡ଼ କରୁଛନ୍ତି ସଂସ୍ଥାର ଅଧିକାରୀ ଏବଂ ମନି ଲଣ୍ଡରିଂ ଆଇନ ବା ପିଏମଏଲଏ ଅନୁଯାୟୀ ମାମଲା ଚାଲିବ। ବର୍ତ୍ତମାନ ଇଡି ଏଥିରେ ଏଣ୍ଟ୍ରି କରିବ ଏବଂ ଯେତେବେଳେ ଇଡି ଏଣ୍ଟ୍ରି କରିବ, ଚେର ବାହାର କରିବାକୁ ଚେଷ୍ଟା କରିବ, ଲିଙ୍କ ବାହାର କରିବାକୁ ଚେଷ୍ଟା କରିବ। କେତେ ନଗଦ କାରବାର ହେଉଥିଲା, କେତେ ନେଣଦେଣ ହେଉଥିଲା ଏ ବ୍ୟବସାୟରେ, ସେ ସବୁର ଖୋଳି ବାହାର କରିକି ଲିଙ୍କ ବାହାର କରିବାକୁ ଚେଷ୍ଟା କରିବ ଏବଂ ଟିକସ ଫାଙ୍କି ମାମଲାରେ ଏ ପୁରା ଘଟଣା ଥିଲା ନା ଅନ୍ୟ କିଛି ପଛର ଥିଲା କାରଣ, ସେ ସବୁକୁ ନେଇକି ଅଧିକ ଖୋଳତାଡ଼ କରିବ ଇଡି। ତେବେ IT raid କ୍ରମରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ, ଦେଶର 25ଟି ସ୍ଥାନରେ ରେଡ୍ କରିଛି IT, income tax department ଏବଂ ସେହି କ୍ରମରେ ରାଜ୍ୟର ବି ବହୁତ ଗୁଡ଼ିଏ ସ୍ଥାନ ଅଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ସତ୍ୟଜିତଙ୍କ ନିକଟକୁ। ସତ୍ୟଜିତ, IT ବର୍ତ୍ତମାନ ଯେମିତି ଭାବରେ ରେଡ୍ କରୁଛି ଓଡ଼ିଶାର ବିଭିନ୍ନ ସ୍ଥାନରେ, ବିଶେଷ କରି ବଲାଙ୍ଗୀର, ସମ୍ବଲପୁର ଏବଂ ତା ଭିତରେ କୁହାଯାଉଛି କି ଅନ୍ୟ କିଛି ଡେଷ୍ଟିନେସନ ବି ଅଛି, ଭୁବନେଶ୍ୱର ବି ଥାଇପାରେ। ଅଧିକ ଅପଡେଟ୍ କ'ଣ ଆସୁଛି IT team ପକ୍ଷରୁ?
ନିଶ୍ଚିତ ଭାବରେ ବନ୍ତା, ଦେଖନ୍ତୁ, ଆମେ ଅଛୁ IT ମୁଖ୍ୟାଳୟ ଭୁବନେଶ୍ୱରରେ, ଯେଉଁଠିକି ରାଜ୍ୟ ମୁଖ୍ୟାଳୟ ରହିଛି। ଯଦି ଦେଖିବା, ଅଧିକାଂଶ ଅଫିସର ରେଡ୍ରେ ସାମିଲ ଅଛନ୍ତି ଏବଂ ଯେଭଳି ଆମେ 3 ଦିନ 4 ଦିନ ହେବ ଦେଖୁଛୁ, ଯେଉଁ ଭଳି ଭାବରେ ରେଡ୍ ଚାଲିଛି ବିଭିନ୍ନ ସ୍ଥାନରେ, ଏଠିକାର ଯେଉଁ ରିଜନାଲ ଅଫିସର ମାନେ ରହିଛନ୍ତି ସେମାନେ ମଧ୍ୟ ସାମିଲ ଅଛନ୍ତି ଏବଂ ଯେଉଁ କଥା ଆପଣ କହିଲେ ଯେ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି, ସେଠି ସାମିଲ ଅଛନ୍ତି। ଏବଂ ଯାହା ଦେଖନ୍ତୁ ସୂଚନା ଆସି ପହଞ୍ଚୁଛି ଯେ 290 କୋଟି ଟଙ୍କା ପାଖାପାଖି ଗଣା ସରିଲାଣି, ଯାହା ସୋର୍ସେସରୁ ଖବର ଆସି ପହଞ୍ଚୁଛି। ଏବଂ ଯେଉଁ ଧୀରଜ ସାହୁଙ୍କର ଜବତ ହେଇଥିଲା, ଭିତରେ 9ଟି ରୁମ୍ର, କ୍ଷମା କରିବେ, 7ଟି ରୁମ୍ର 9ଟି ଲକରରୁ ଯେଉଁ ଟଙ୍କା ବାହାରିଥିଲା ତା ଗଣା ସରିଛି। ଅର୍ଥାତ୍ ଇଏ ଯେଉଁ ଆକଳନ ରହିଛି ବା ଇଏ ସଂଖ୍ୟା ରହିଛି 300 କୋଟି ଟପିବ, ଏକଥା ଗୋଟିଏ ପଟେ ସ୍ପଷ୍ଟ ହେଇଗଲାଣି। କାରଣ ଆପଣ ଦେଖନ୍ତୁ, ଯାହା କିଛି ସମୟ ପୂର୍ବରୁ ମଧ୍ୟ ମୋ ସହଯୋଗୀ ଦେଖାଉଥିଲେ କିଭଳି ଭାବରେ ବଲାଙ୍ଗୀରକୁ ଗୋଟିଏ ପରେ ଗୋଟିଏ ମେସିନ୍ ଅଣାଯାଉଛି, ବିଭିନ୍ନ ଜିଲ୍ଲାରୁ ମଧ୍ୟ ମେସିନ୍ ଅଣାଯାଉଛି ଯେ କାଉଣ୍ଟିଂ ପାଇଁ। ଅର୍ଥାତ୍ କହିପାରିବା ଯେ ଇଏ ସଂଖ୍ୟା ମଧ୍ୟ 300 କୋଟିକୁ ଟପିବ। ଏବଂ ଆ ପୂର୍ବରୁ ଯଦି ଆପଣ ଇତିହାସ ଦେଖିବେ ଯେ ଇନକମ୍ ଟ୍ୟାକ୍ସ ବିଭାଗର ରେଟ୍ରେ 196 କୋଟି ଟଙ୍କା ରିକଭରି ହେଇଥିଲା ନାଗପୁରରେ, ତାପରଠୁ ଇଏ ହେଉଛି ସର୍ବାଧିକ। ତେଣୁ କହିପାରିବା ଦେଶର ସର୍ବାଧିକ ଯେଉଁ ରହିଛି ସିଜର ରହିଛି ବର୍ତ୍ତମାନ ଏଇ ଧୀରଜ ସାହୁଙ୍କ କେସ୍ରେ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଥିରେ କି ଓଡ଼ିଶାର ବିପୁଳ ପରିମାଣରେ ଟଙ୍କା ବାହାରୁଛି। ଏବଂ ଅନ୍ୟପଟରେ ଯେଉଁମାନଙ୍କୁ ପଚରାଉଚରା କରାଯାଉଛି, ଯେଉଁ କଥା ଆପଣ କହୁଥିଲେ ଯେ ବଣ୍ଟି ସାହୁ, ଅନ୍ୟମାନଙ୍କୁ ଯେଉଁମାନଙ୍କୁ ମଧ୍ୟ ଡାଉଟରେ ରଖାଯାଇଛି, ପଚରାଉଚରା କରାଯାଉଛି। ଦେଖନ୍ତୁ, ଯାହା ଖବର ଆସୁଛି, ହୁଏତ ଯେଉଁ ଇଡି ତଦନ୍ତ କରିବ, କିନ୍ତୁ ତା ପୂର୍ବରୁ ଇନକମ୍ ଟ୍ୟାକ୍ସ ମଧ୍ୟ ଆହୁରି କିଛି ଲୋକଙ୍କୁ ପଚରାଉଚରା କରିବ ଏବଂ ତା ସହିତ ଯେଉଁ ଭ୍ୟାଲୁଏସନ୍ କରାଯିବ ଯେଉଁଗୁଡ଼ିକ ଜବତ ହେଇଛି। କାରଣ କେବଳ ଟଙ୍କା ଉପରେ ଆମେ କଥା ହେଉଛୁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଟଙ୍କାକୁ ଛାଡ଼ିକି ଦେଖନ୍ତୁ ସୁନା ବିସ୍କୁଟ ମଧ୍ୟ ଜବତ ହେଇଛି, ଅଳଙ୍କାର ମଧ୍ୟ ଜବତ ହେଇଛି, ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କିଛି ପ୍ରପର୍ଟିର କାଗଜପତ୍ର ମଧ୍ୟ ଇଡି ହାତରେ ଲାଗିଛି। ତ ସେ ସବୁକୁ ଆକଳନ କଲେ ୟା କେତେ ପରିଣାମ ହେବ, କେତେ ପରିମାଣ ହେବ, ଇଏ ବର୍ତ୍ତମାନ ସୁଦ୍ଧା ମଧ୍ୟ ସନ୍ଦେହରେ ରହିଛି ବା ଆଶଙ୍କା ରହିଛି ଯେ ପ୍ରକୃତରେ ଏ ସଂଖ୍ୟା କେତେ ଟପିବ। କାରଣ ବର୍ତ୍ତମାନ କୁହାଗଲାଣି 300 କୋଟି ପାଖାପାଖି ହେଲାଣି ଏବଂ ଧୀରେ ଧୀରେ ମଧ୍ୟ ତଥାପି ବାହାରୁଛି। ଏବଂ ଗତକାଲି ମଧ୍ୟ ଯେଉଁଭଳି ଭାବରେ କିଛି ସ୍ଥାନରୁ ରିକଭରି ହେଲା, 19ଟି ବ୍ୟାଗ୍ ଏବଂ ଗୋଟିଏ କାର୍ଟୁନ ମଧ୍ୟ ପେଟି ବାହାରିଲା, ସେ ଟଙ୍କା ରହିଛି। ଆଜି ମଧ୍ୟ କୁହାଯାଉଛି ଯେ ହୁଏତ ଯେହେତୁ ରାଞ୍ଚିରେ ଏବଂ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି, ଆଜି ମଧ୍ୟ କିଛି ଟଙ୍କା ରିକଭରି ହେଇପାରେ। ଏବଂ ଏପଟେ ଯେଉଁ IT ବିଭାଗ ପକ୍ଷରୁ ଗୋଟେ ବଡ଼ ଟିମ୍ ମଧ୍ୟ ଗଠନ କରାଯାଉଛି ଯେ ଆଉ କିଛି ସ୍ଥାନରେ ରେଡ୍ କରିବା ପାଇଁ ଯୋଜନା ମଧ୍ୟ କରାଯାଉଛି ବୋଲି ଯାହା ଖବର ପହଞ୍ଚୁଛି।
ତେଣୁ ଏଇ ଦୃଷ୍ଟିରୁ କହିପାରିବା ଯେ ଇଏ ରେଟ୍ ଗୋଟିଏ ପଟେ ଆପଣ ଦେଖନ୍ତୁ ଯେ ଆଗକୁ ଆହୁରି କିଛି ଦିନ ଚାଲିବ ଏବଂ ଦ୍ୱିତୀୟ ପଟେ ହେଉଛି ଯେତିକି ରିକଭରି ଇଏ ସେତିକି ନୁହେଁ, ହୁଏତ ଆହୁରି ରିକଭରି ସଂଖ୍ୟା, ଇଏ ଟଙ୍କାର ଯେଉଁ ଜବତର ସଂଖ୍ୟା ରହିଛି ମଧ୍ୟ ଆଗକୁ ବଢ଼ିବ, ଏକଥା ସ୍ପଷ୍ଟ ହେଉଛି। ତେବେ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ କାଉଣ୍ଟିଂ ପରେ ଏହାର ଏମାଉଣ୍ଟ କେତେ ହେଉଛି, କାରଣ ଇଏ ଦେଶର ସର୍ବାଧିକ ବର୍ତ୍ତମାନ ସୁଦ୍ଧା ଜବତ ଟଙ୍କା ପରିଣାମ ଯାହା ରହିଛି ପରିମାଣ ଜଣାପଡ଼ିଲାଣି, କିନ୍ତୁ ପରବର୍ତ୍ତୀ।
ବିଲକୁଲ, ଏକକାଳୀନ ଯଦି 300 କୋଟି ପାଖାପାଖି ଜବତ ଟଙ୍କା ଜବତ ଘଟଣା ନିହାତି ଭାବରେ ଦେଶରେ ଏବଂ IT ଡିପାର୍ଟମେଣ୍ଟର ଇତିହାସରେ ଏଇ ଗୋଟେ ବଡ଼ ଘଟଣା। ଏବଂ ଯେଉଁ ଅଧିକାରୀମାନେ ସେ କାମରେ ଅଛନ୍ତି କିମ୍ବା ଯେଉଁ ଏସବିଆଇର କର୍ମଚାରୀମାନେ ବି ଅଧିକାରୀମାନେ ବି ସେ କାମରେ ଅଛନ୍ତି, ଟଙ୍କା ଗଣତି କାମରେ, ସମସ୍ତଙ୍କର ଫାର୍ଷ୍ଟ ଟାଇମ୍ ଅନୁଭୂତି ଏଟା, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ସେମାନେ କରୁଛନ୍ତି। ଏତେ ଏମାଉଣ୍ଟର ଟଙ୍କା ଗଦା ହେବା, ପେଟି ଆସି ଜବତ ହେବା, ତା ସହିତ ବ୍ୟାଗ ବ୍ୟାଗ ଭର୍ତ୍ତି ଟଙ୍କା ଆସିବା, 176ଟି ବ୍ୟାଗ ପେଟି, ଏତେ ଅଧିକ ସଂଖ୍ୟା। ସେ ଲୋକାଲ ଲୋକ ଯେଉଁମାନେ ଦେଖୁଥିବେ, ସ୍ଥାନୀୟ ଲୋକ ଯେଉଁମାନେ ଦେଖୁଥିବେ, ସମସ୍ତଙ୍କ ଭିତରେ ସେ ଗୋଟିଏ ପ୍ରଶ୍ନ ଥିବ କି ଜଣେ ବ୍ୟକ୍ତି ଏତେ ଟଙ୍କା ମହଜୁଦ ରଖିଲେ ତ ରଖିଲେ କେମିତି? ୟା ଭିତରେ ଅଧିକ ଆଲୋଚନା କରିବି ଆପଣଙ୍କ ସହ ସତ୍ୟଜିତ। ସିଧାସଳଖ ଯିବା ଚନ୍ଦ୍ରଭାନୁଙ୍କ ନିକଟକୁ। ଚନ୍ଦ୍ରଭାନୁ, ସମସ୍ତଙ୍କ ଭିତରେ ସେଇ ଆଶା ଆଶଙ୍କା ରହୁଛି, ସ୍ଥାନୀୟ ଲୋକମାନେ ଯେତେବେଳେ ଦେଖୁଛନ୍ତି ପ୍ରଶ୍ନ ସେୟା ସମସ୍ତଙ୍କ ମନରେ ରହୁଛି। ଆଚ୍ଛା, ଆପଣ ଅଛନ୍ତି ବର୍ତ୍ତମାନ ଏସବିଆଇ ବ୍ୟାଙ୍କ ପରିସରରେ, ପାଖାପାଖି କିଛି ଲୋକ ସମାଗମ ଅଛନ୍ତି, କାହା ଭିତରେ କିଛି ଦ୍ୱନ୍ଦ୍ୱ ରହୁଛି ନା ସେମାନେ ଜାଣିଛନ୍ତି କି ଏମିତି ହିଁ କିଛି ଆହୁରି ଅଧିକା ସାମ୍ନାକୁ ଆସିପାରେ, ଏତିକି ନା ଆହୁରି ଅଧିକା ସାମ୍ନାକୁ ଆସିପାରେ?
ଦେଖନ୍ତୁ, ଲଗାତାର ଭାବରେ ଯେହେତୁ ଚଢ଼ଉ ଜାରି ରହିଥିଲା, ତେଣୁ ପ୍ରତିଦିନ ନୂଆ ନୂଆ ତଥ୍ୟ ଆସୁଛି। ତେଣୁ ଏଥିରୁ ଗୋଟିଏ କଥା ଜଣାପଡ଼ୁଥିଲା ଯେ ଆହୁରି କିଛି ଟଙ୍କା ଆସିବ, ଆହୁରି କିଛି ଟଙ୍କା ଆସିବ। ତେଣୁ ବର୍ତ୍ତମାନ ଯାଏଁ ପୁରା ଚଢ଼ଉ ବଲାଙ୍ଗୀର ଜିଲ୍ଲାରେ ସରିନାହିଁ। କେବଳ ଯେଉଁମାନେ ମ୍ୟାନେଜର ଆଉ ମାଲିକ ଥିଲେ ସେମାନଙ୍କର ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଚଢ଼ଉ ସରିଛି। ତାଙ୍କର ଯେଉଁ କର୍ମଚାରୀ ରହିଛନ୍ତି ଏବଂ ତାଙ୍କ ଲିଙ୍କରେ ଥିବା ଲୋକଙ୍କର ଚଢ଼ଉ କଥା ବା ପଚରାଉଚରା କଥା ବା ସ୍କାନର କଥା ଆସିନାହିଁ। ତେଣୁ ଯେତେବେଳେ ସେମାନଙ୍କର ଚଢ଼ଉ ହେବ, ଟଙ୍କା ମିଳିବ ନା କାଗଜାତ ମିଳିବ, ଆଉ କିଛି ଜିନିଷ ମିଳିବ କି, ତାକୁ ନେଇ ମଧ୍ୟ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ବର୍ତ୍ତମାନ ଯେହେତୁ ଜବତ ହୋଇଥିବା ଟଙ୍କାକୁ ଗଣତି କରିବା ବା ଶେଷ କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ, ତାକୁ ଇଏ ସରିବ।
ନିହାତି ଭାବରେ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି IT ପାଖରେ କି କେତେ ପରିମାଣର ରହୁଛି ଟଙ୍କା, ତାକୁ ଜଲ୍ଦି ଜଲ୍ଦି ସେମାନେ କାଉଣ୍ଟ କରିବେ। ଏବଂ ଅନ୍ୟପକ୍ଷରେ ବର୍ତ୍ତମାନ ପର୍ଯ୍ୟନ୍ତ 176ଟି ପେଟି ଏବଂ 176ଟି ବ୍ୟାଗ, 176ଟି ବ୍ୟାଗ ଯେହେତୁ ଅଣାଯାଇଛି ବ୍ୟାଙ୍କକୁ, ଧୀରେ ଧୀରେ ଗଣାଯାଉଛି, ଧୀରେ ଧୀରେ ଗଣାଯାଉଛି ଏବଂ ବର୍ତ୍ତମାନ 40ଟି ବ୍ୟାଗ ଏବଂ ପେଟି ଗଣାଯାଇଛି ବୋଲି କୁହାଯାଉଛି। ଅନ୍ୟପକ୍ଷରେ ବାକି ଯେଉଁ ରହିଲା ସବୁ ତଥ୍ୟ ସାମ୍ନାକୁ ଆସୁଛି, ଧୀରେ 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 ସଂଖ୍ୟା ବଢୁଛି, କର୍ମଚାରୀଙ୍କ ସଂଖ୍ୟା ବଢୁଛି, ଅନ୍ୟ ବ୍ୟାଙ୍କରୁ କର୍ମଚାରୀ ଆସୁଛନ୍ତି, ମେସିନ୍ ଗୁଡ଼ିଏ ଅଣାଯାଉଛି। ବଲାଙ୍ଗୀର ଜିଲ୍ଲାରେ ଯେତିକି ମେସିନ୍ ଥିଲା ତାହା ସଫିସିଏଣ୍ଟ ହେଲାନି ଏବଂ ଚେଷ୍ଟା ଜାରି ରହିଛି ଅନୁଗୁଳ ଜିଲ୍ଲା ଏବଂ ପାଖାପାଖି ଅନ୍ୟ ଜିଲ୍ଲାରୁ ବିଭିନ୍ନ ମେସିନ୍ ଗୁଡ଼ିଏ ଅଣାଯାଉଛି। ପାଖାପାଖି 50ଟି ମେସିନରେ ବର୍ତ୍ତମାନ କାଉଣ୍ଟିଂ ଜାରି ରହିଛି ଏବଂ ଧୀରେ ଧୀରେ।